ଟିମ ର ହେବ ନବୀକରଣ। ବାଦ୍ ପଡ଼ିବେ ପୁରୁଣା, ସାମିଲ ହେବେ ନୂଆ। ବଦଳିପାରେ ଏକାଧିକ ମନ୍ତ୍ରୀଙ୍କ ବିଭାଗ। ଉପନିର୍ବାଚନରେ ଆକ୍ଟିଭ ନେତାଙ୍କୁ ମିଳିପାରେ ପ୍ରାଇଜ୍। ବିଧାୟକଙ୍କ ଦେଢ଼ ବର୍ଷର ପ୍ରଦର୍ଶନକୁ ମିଳିପାରେ ଗୁରୁତ୍ୱ। ଟିମ୍ରେ ସାମିଲ ହୋଇପାରନ୍ତି କିଛି ପୂର୍ବତନ ମନ୍ତ୍ରୀ। ନୂଆ ବର୍ଷରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର। ନୂଆ ବର୍ଷରେ ନବୀନଙ୍କ ନୂଆ ଟିମ୍ ନେଇ ପାୱାର କରିଡରରେ ଚର୍ଚ୍ଚା। କିଏ ଯିବେ ଆଉ କିଏ ଆସିବେ ଏନେଇ ଆରମ୍ଭ ହୋଇଛି ଅଙ୍କକଷା। ପଞ୍ଚମ ପାଳିରେ କ୍ୟାବିନେଟ୍ରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କ ପ୍ରଦର୍ଶନ ଓ ରିପୋର୍ଟ କାର୍ଡ ଆଧାରରେ ହୋଇପାରେ କ୍ୟାବିନେଟ୍ ସମ୍ପ୍ରସାରଣ। ଦକ୍ଷତା, ଆନୁଗତ୍ୟ, ସ୍ୱଚ୍ଛ ଭାବମୂର୍ତ୍ତି ଓ ଉପନିର୍ବାଚନର ପ୍ରଦର୍ଶନ ହୋଇପାରେ ମାପକାଠି। ବିଭାଗରେ ନୈରାଶ୍ୟ ପ୍ରଦର୍ଶନ ଓ ନିକଟରେ ବିଭିନ୍ନ କାରଣରୁ ବିବାଦକୁ ଆସିଥିବା ମନ୍ତ୍ରୀଙ୍କୁ ମିଳିପାରେ ଅବ୍ୟାହତି। ଏପରିକି ଏକାଧିକ ବିଭାଗ ଦାୟିତ୍ୱରେ ଥିବା ବହୁ ମନ୍ତ୍ରୀଙ୍କ ବିଭାଗ ହୋଇପାରେ ପରିବର୍ତ୍ତନ। ସେହିପରି ପ୍ରଦର୍ଶନ ଭଲ ନଥିବା ମନ୍ତ୍ରୀଙ୍କୁ ହଟାଇ ନୂଆ ମୁହଁଙ୍କୁ ସୁଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ପାୱାର କରିଡରରେ ଲବି ଆରମ୍ଭ କରିଥିବା ବେଳେ ପୁରୁଣା, ଦକ୍ଷ ଓ ଯୁବ ନେତାଙ୍କୁ ନେଇ ସନ୍ତୁଳିତ ଟିମ୍ ଗଠନ କରିପାରନ୍ତି ନବୀନ। ପୂର୍ବରୁ ଭଲ ପ୍ରଦର୍ଶନ ଥାଇ ମଧ୍ୟ ବଞ୍ଚିତ ହୋଇଥିବା କିଛି ପୂର୍ବତନ ମନ୍ତ୍ରୀ କ୍ୟାବିନେଟ୍କୁ ଫେରିପାରନ୍ତି। ବିଶେଷ କରି ଦଳ ଓ ସରକାର ପାଇଁ ବିଭିନ୍ନ ସମୟରେ କ୍ରାଇସିସ୍ ମ୍ୟାନେଜର ସାବ୍ୟସ୍ତ ହୋଇଥିବା ନେତାଙ୍କୁ ବି ଉପହାର ମିଳିପାରେ। ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ନେଇ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନାମ ଚର୍ଚ୍ଚାରେ ରହିଛି। ସେପଟେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନବ ଦାସ ଓ ପଦ୍ମନାଭ ବେହେରାଙ୍କ ବିଭାଗ ବଦଳିବା ସହ କିଛି ଦାୟିତ୍ୱ କାଢ଼ି ନିଆଯାଇପାରେ। ପ୍ରଦର୍ଶନ ଭିତ୍ତିରେ ବାଦ୍ ପଡ଼ିପାରନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ, ଜଗନ୍ନାଥ ସାରକା, ପ୍ରେମାନନ୍ଦ ନାୟକ ଓ ଜ୍ୟୋତି ପାଣିଗ୍ରାହୀ। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏ ଦିଗକୁ ଧ୍ୟାନ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସବୁବେଳେ ସରପ୍ରାଇଜ ଦେଇ ଆସୁଥିବା ନବୀନ ଟିମ୍ରେ କାହାକୁ ନେବେ ଏବଂ କାହାକୁ କାଢ଼ିବେ ତାକୁ ନେଇ ଏବେ ସରପ୍ରାଇଜ ଜାରି ରହିଛି। Bureau report, Sunstar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।